ନମସ୍କାର, ମିନିସ୍ କିଚେନରେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ମୁନଗା ଖଡ଼ାର ଗୋଟେ ରେସିପି ନେଇକି ଆସିଛେ। ମୁନଗା ଖଡା ଆଲୁକେ ମୁଇଁ ବେସର ଦେଇକି ଭାଜିଛେ। ତ ଚାଲୁନ୍, ମୁଇଁ କେନ୍ତା ବନେଇଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଯଦି ମୋର୍ ଚ୍ୟାନେଲରେ ନୂଆ ଚ୍ୟାନେଲ, ପ୍ଲିଜ୍ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ। ତ ଦେଖୁନ୍, ମୁଇଁ ଏନେ ମୁନଗା ଖଡ଼ାକେ ଭଲସେ ଧୋଇ ଦେଇଛେଁ, କାଟି ଦେଇଛେଁ ଦୁଇ ସାଇଡ଼୍ ଆଡ଼ୁ ଏନ୍ତା, ଆଉ ଛାଲି ଟିକେ ଟିକେ ଛଡ଼େଇ ଦେଇଛେଁ। ଆଉ ମୁନଗା ଖଡ଼ାକେ ଯେତେବେଲେ ଆପଣମାନେ କାଟିବେ, ସବୁବେଲେ ପାଏନ୍ ଥି ଭିଜେଇକି ରଖ୍ବେ। ଆଉ ତାରପରେ ମୁଇଁ ଏନେ ଆଲୁ ଗୋଟେ ବଡ଼ଟା ମୁଇଁ ଏନ୍ତା କାଟି ଦେଇଛେଁ ଗୋଲ ଗୋଲ ସାଇଜରେ। ତ ଚାଲୁନ୍, ତ ଇତାର୍ ଲାଗି ଗୋଟେ ଏଖେନ୍ ମସଲା ରେଡ଼ି କର୍ମା। ତ ଦେଖୁନ୍, ମୁଇଁ ଇ ଚାମଚରେ ମୁଇଁ ଗୋଟେ ଚାମଚ ମୁଇଁ ସୋରଷୋ ନେଇଯାଇଛେଁ ଆଉ 2 ଚାମଚ ମୁଇଁ ଜିରା ନେଇଯାଇଛେଁ। ଆଉ ମୁଇଁ ସୋରଷୋ ଜିରାକେ ଟିକେ ପାଏନ୍ ଥି ବତୁରେଇକି ରଖିଦେଇଛେଁ। ମୁଇଁ ବତୁରେଇକି ରଖିଥିଲି ଜିରା ସୋରଷୋକେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଲି। ଆଉ ମୁଇଁ 7ରୁ 8 କୋଲା ମୁଇଁ ଲେସୁନ୍ ଆଉ ଗୋଟେ ଶୁଖା ମର୍ଚି ଲାଲଟାକେ ମୁଇଁ ଦେଇଦେଲି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକେ ଦଉଛେ। ଏଟା ଅପସନାଲ୍ ଅଛି, ଆପଣମାନେ ପିଆଜ ନି ଦେଇକିରି ବି ପିସେଇ ପାରବେ। ତ ଏଟାକେ ଭଲସେ ଫାଇନ୍ ପେଷ୍ଟ ବନେଇଦେଲି, ପେଷ୍ଟ ରେଡ଼ି ହେଇଗଲା। ତ ଚାଲୁନ୍, ନେକ୍ସଟ ପ୍ରୋସେସ୍ କର୍ମା। ମୁଇଁ ଗୋଟେ କଢ଼େଇଟେ ଗରମ କରିଦେଲି। କଢ଼େଇରେ ମୁଇଁ ଗୋଟେ ଗ୍ଲାସ୍ ପାଏନ୍ ଦେଇଦେଇଛେ। ତ ପାଏନ୍ ଟିକେ ଟିକେ ଫୁଟି ଆସୁଛେ। ତ ଫୁଟି ଆସିଲା ପରେ ଯେନ୍ ମସଲା ଆମେ ରେଡ଼ି କରିଥିଲା, ତାକେ ପାଏନ୍ ଥିନ ଦେଇଦେଲି। ଏଇଟା ଆପଣମାନେ ବିନା ତେଲରେ ବି ରାନ୍ଧି ପାରବେ ଇ ସବଜିଟା, ଆଉ ପଖାଲ ଭାତ ସାଙ୍ଗେ ଖାଇଲେ ବହୁତ। ତାରପରେ ମୁଇଁ ଏଥି ଆଡ଼୍ କରିଦେଲି ଯେନ୍ ଖଡ଼ା ଆଉ ଆଲୁକେ ଯେନ୍ କାଟିକି ରଖିଥିଲି, ତାକେ ଆଡ଼୍ କରିଦେଲି। ଆଉ ଫ୍ଲେମ୍କେ ମୁଇଁ ଲୋ ଟୁ ମିଡ଼ିୟମ୍ ହିଁ ରଖିଛେ। ଗୋଟେ ଚାମଚର ଏখানে ମୁଇଁ ଏନେ ହଳଦୀ ଦେଇଦେଲି। ଆଉ ମୁଇଁ ଏନେ ଅଧା ଚାମଚ ମୁଇଁ ଏନେ ମର୍ଚି ଗୁଣ୍ଡ ଦେଇଦଉଛେ। ଆଉ ସ୍ୱାଦ ଅନୁସାରେ ମୁଇଁ ଏନେ ନୁନ୍ ଆଡ଼୍ କରିଦଉଛେ। ଆଉ ସବୁଆଡ଼େ ଟିକେ ଭଲସେ ଏଖେନ୍ ମିକ୍ସ କରିଦଉଛେ ସବୁ ଜିନିଷଟା। ଫ୍ଲେମ୍କେ ଲୋ ଟୁ ମିଡ଼ିୟମ୍ ରଖିଛେ। ଏଟାକେ ଏଖେନ୍ କଭର୍ କରିଦେବି ଆଉ 10 ମିନିଟ୍ ଜାଗାରେ ଏଟାକେ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଟାକେ ଟିକେ ସିଝବାର୍ ଲାଗି ଦେବି। ତ ଏନେ ପାଖାପାଖି ମୋର୍ 5 ମିନିଟ୍ ହେଇଗଲାନ। ତ 5 ମିନିଟ୍ ବାଦ ମୁଇଁ ଲିଡ୍ ଅନ୍ କରିକି ଦେଖିଲି, ତ ଭଲସେ ଟିକେ ଅଧା ଅଧି ସିଝିଗଲାନ। ଆଉ 5 ମିନିଟ୍ ଯାକରେ ତ ମୁଇଁ ଖୋଲାରେ ତାକେ ବଏଲ୍ କରବି, ଯେନ୍ଟାକି ପାଣିଟା ଟିକେ ଶୁଖିକିରି ଟିକେ ସିଝିକିରି ନରମ ହେଇଯିବା ଯେନ୍ତା। ତ ମୁଇଁ 5 ମିନିଟ୍ ଏନେ ମୁଇଁ ଖୋଲା ଛାଡ଼ି ଦଉଛେଁ। ତ 5 ମିନିଟ୍ ହେଇଗଲାନ, ଦେଖୁନ୍, ପାଏନ୍ ପୁରା କମି ଆସ୍ଲାନ ଆଉ ଭଲସେ ବି ସିଝିଗଲାନ। ତ ଏଖେନ୍ ଏଟାକେ ମୁଇଁ ଗୋଟେ ଜାଗାରେ କାଢ଼ି ନେବି। ଗୋଟେ ଜାଗାରେ କାଢ଼ିଦେଲି। ତ ଏଖେନ୍ ଗୋଟେ ଫ୍ରାଏ ପ୍ୟାନ୍ଟେ ବସେଇ ଦଉଛେଁ। ତ ଫ୍ରାଏ ପ୍ୟାନ୍ ଗରମ ହେଇ ସାରିଲା ବାଦ ମୁଇଁ ଏନେ ସୋରଷୋ ତେଲ ଦେଇ ଦଉଛେଁ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରବେ। ମୁଇଁ 3 ଚାମଚ ଏନେ ସୋରଷୋ ତେଲ ଦେଇଦେଲି। ତ ତେଲ ଦେଖୁନ୍, ମୋର୍ ଗରମ ହେଇ ଆସ୍ଲାନ। ତ ଯେନ୍ ବଏଲ୍ କରି ରଖିଥିଲି ମୁନଗା ଖଡା ଆଉ ଆଲୁକେ ମୁଇଁ ତେଲ ଗରମ ହେଇ ସାରିଲାନ, ତାକେ ଆଡ଼୍ କରିଦଉଛେଁ। ଆଉ ଟିକେ ପୁରା ଭଲସେ ଲୋ ଟୁ ମିଡ଼ିୟମ୍ରେ ଭଲସେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାକର ଫ୍ରାଏ କର୍ମା। ଉଲ୍ଟି ପୁଲ୍ଟି କରି କମ୍ ସେ କମ୍ 5ରୁ 7 ମିନିଟ୍ ଆଗେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ ହେବା ଯାକ ଟିକେ ଫ୍ରାଏ କର୍ମା। ତ ଦେଖୁନ୍, ତେଲରେ ଦେଇଦେଲା ବାଦ କେନ୍ତା ବହୁତ ମାନେ ଲାଇଟ୍ ବ୍ରାଉନ୍ କଲର୍ ହେଇକିରି ବହୁତ ଟେଷ୍ଟ ବି ଲାଗ୍ବା ଖାଇଲା ବେଲେ। ମଝି ମଝିରେ ଆମେ ଟିକେ ଏନ୍ତା ଏନ୍ତା ଉଲ୍ଟି ଦଉଥିମା। ତ ପୁରା ଶୁଖା ହେଇଗଲାନ ଆଉ ଲାଇଟ୍ ବ୍ରାଉନ୍ କଲର୍ ବି ଆସି ଆସିଲାନ। ତ ଆମର୍ ଭଜା ରେଡ଼ି ହେଇଗଲାନ ପୁରା। ଏଇଟା ଆପଣମାନେ ଥରେ ଟ୍ରାଏ କରି ଦେଖିବେ, ବହୁତ ଟେଷ୍ଟ ବି ଲାଗ୍ସି। ମୁନଗା ଖଡା ଆଲୁ ଭଜା ରେଡ଼ି ହେଇଗଲାନ। ତ ଯଦି ମୋର୍ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଛେ, ତ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ନି ଭୁଲବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଚ୍ୟାନେଲ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍।